ଶାରଦୀୟ ଦୁର୍ଗାପୂଜା ଅବସରରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପାଳିତ ହୋଇଛି ବଳଦ ନାଚ। ଦଶହରା ପରିପ୍ରେକ୍ଷୀରେ ବଳଦମାନଙ୍କୁ ରଙ୍ଗ ବେରଙ୍ଗରେ ସଜ୍ଜିତ କରି ଏକ ନୃତ୍ୟ ପରିବେଷଣ କରିଥାନ୍ତି। ବଙ୍ଗୀୟ ସମ୍ପ୍ରଦାୟର ଲୋକେ ଦୀର୍ଘ 200 ବର୍ଷ ପୂର୍ବରୁ ଆରମ୍ଭ କରିଥିବା ଏହି ପ୍ରଥାକୁ ଜାରି ରଖିଛନ୍ତି ଗ୍ରାମବାସୀମାନେ। ବିଶ୍ୱାସ ରଖନ୍ତି, ବଳଦ ନାଚ ହେଲେ ଗ୍ରାମରେ ଭଲ ଚାଷ ହେବା ସହିତ ଗାଁର ମଙ୍ଗଳ ହୋଇଥାଏ।
ଆଉ ଏଠି ବହୁତ ଦିନ ଧରି ଦଶହରା ମେଳନରେ ବଳଦ ନାଚ ହୁଏ। ବହୁତ ଦିନ ପରମ୍ପରା, ଦୀର୍ଘ ବହୁତ ବର୍ଷ ହେଲାଣି ଆମ ବାପ ଅମଳରୁ ଆମେ ପୂଜା କରି ଆସୁଛୁ ଏଠି। ତେଣୁ ବଳଦ ନାଚଟା ପ୍ରସିଦ୍ଧ, କାହିଁକି ନା ଭଲ ଧାନ ଅମଳ ହୁଏ। ଭଲ ହେବା ପାଇଁ, ଦେଶର କୃଷିଙ୍କର ଉନ୍ନତି ପାଇଁ ବଳଦ ନାଚ କରି ମା ଦୁର୍ଗାଙ୍କୁ ପୂଜା କରି ଦଶମୀ ଦିନ ବଳଦ ନାଚ କରାଯାଏ।
କେତେ ବର୍ଷ ହେବ ପୂଜା ହେଇ ଆସୁଛି ଆଉ କୋଉ ଦିନ ବଳଦ ନାଚ?
ପାଞ୍ଚ ପୁରୁଷ ଆଗରୁ ଆମର ବାପା କୁହନ୍ତି ଯେ ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା ହୋଇ ଆସୁଛନ୍ତି। ଏଠି ପୁରୁଷାନୁକ୍ରମେ ବହୁତ ଦିନ ଧରି ଚାଲିଛି ପୂଜା।
କେତେ ବଳଦ ଆସେ ଆଉ କେମିତି କ'ଣ ତା?
30, 40ରୁ 50 ପର୍ଯ୍ୟନ୍ତ ଆସୁଥିଲା। ଏବେ ଟିକେ କମିଯାଇଛି, ଗୋରୁ ଗାଈ ମାନେ ବିକ୍ରି କରିଦେଲା, ଟିକେ କମିଯାଇଛି ଆଉ।
ଏକ ବଳଦ ନାଚ ଅନୁଷ୍ଠିତ ହେଉଛି ଦୀର୍ଘ 200 ବର୍ଷ ଧରି। ଅନନ୍ୟ ସଂସ୍କୃତିର ପରମ୍ପରା ଇଏ, ଏ କୃଷି ଆଉ କୃଷି ଭିତ୍ତିକ ଯେଉଁ କୃଷକର ପରମ୍ପରା। କୃଷକଟିଏ କୃଷି ଚାଷ କରିଥାଏ। ଚାଷ କଲା ପରେ ଚାଷ ମଝାମଝିରେ ଏଇ ପର୍ବ ପଡ଼େ। ସେ ଆଗାମୀ ଦିନରେ ଫସଲ ଉନ୍ମୋଚନ କରୁଛି ତାର କ୍ଷେତରୁ। ସେ କିଭଳି ଭଲରୁ ଅଧିକରୁ ଅଧିକ ଭଲ ଅମଳ କରିବ, ସେଥିପାଇଁ ମାଙ୍କ ପାଖରେ ମାନସିକ ବାଢ଼େ ଏବଂ ତାର ଯେଉଁ ତାକୁ ତାର ସାଥୀ, କୃଷକର ସାଥୀ ବଳଦ, ତାକୁ ସୁନ୍ଦର ଭାବରେ ସୁସଜ୍ଜିତ କରି ମଣ୍ଡପକୁ ଆଣନ୍ତି ଚାଷୀମାନେ ଏବଂ ଚାଷୀ ମାଙ୍କ ଠାରୁ ଆଶୀର୍ବାଦ ନେଇ ମାଙ୍କର ବେଢ଼ା ପରିକ୍ରମା କରନ୍ତି। ଏହାକୁ ଅନନ୍ୟ ପରମ୍ପରା, ସୁନ୍ଦର ଭାବରେ ଏ ପରମ୍ପରା ଚାଲି ଆସିଛି ଦୀର୍ଘ 200 ବର୍ଷ ଧରି।
ଇଏ ଗୋଟେ ମାଙ୍କର ରହିଛି, ତାର ପରମ୍ପରା ରହି ଆସିଛି ଆଉ ଏ ନାଚ ତାର ଚାଲିଛି। ଆମ ବାପ ଗୁସାପ ବି ଏଇ ବଳଦ ଆଣିକି ନଚଉଥିଲେ, ଆମେ ବି ତାଙ୍କ ଛୁଆ ଆମର, ଆଉ ସେ ଚାଲିଛି ଆଜ୍ଞା। ଆମ ବହୁତ ଆନନ୍ଦ, ବହୁତ ଆନନ୍ଦ।
ବଳଦ ନାଚଟା ଏଇଥିପାଇଁ କରାହେଉଛି ଏଠି, ମାନେ ସମସ୍ତଙ୍କର ତାଙ୍କର ଚାଷଠୁ ଇଏ କରି ସେମାନେ ସେଇଟା ଇଏରେ କରୁଛନ୍ତି। ଆଉ ପୂର୍ବ ପିଢ଼ି ଯେଉଁମାନେ କରିକି ଆସୁଛନ୍ତି, ଆମେ ସେଇଟାକୁ ମାନିକି ଚାଲୁଛୁ।
କେତେ ଖୁସି କରୋନା ପରେ ଯୋଉ?
କରୋନା ବିଷୟ, କରୋନା ସମୟରେ ଆମେ ବହୁତ ସୋସିଆଲ ଡିଷ୍ଟାନ୍ସ କରିକି ଆମ ମଣ୍ଡପ ଆମେ ସେଇ ଅନୁସାରେ କରିଥିଲୁ। କିନ୍ତୁ ଏଇଟା ଯେଉଁ ହେଉଛି ବହୁତ ଇଏରେ ଚାଲିଛି ଆମର।
ଦଶହରା ବଳଦ 10 ବର୍ଷ, 20 କେତେ କୋଟି ବର୍ଷ ହେଲାଣି ଆମର ଏଇ ଦଶହରା ବଳଦ ନାଚୁଛି। ସେଥିପାଇଁ ଆମର ଯେକୌଣସି ପୂରଣ ହେଉଛି, ଯେଉଁମାନଙ୍କର ଅସୁବିଧା ସୁବିଧା ଭଲ ମନ୍ଦ, ଯେକୌଣସି ମାଆଙ୍କ କତିରେ ଯଦି ପୂରଣ ରଖୁଛନ୍ତି, ସେମାନେ ସବୁ ପୂରଣ ସଫଳ ହେଉଛନ୍ତି। ଆଉ ଆମର କେତେ ବର୍ଷ ହେଇଗଲାଣି, ଆମର 10 ବର୍ଷ, 20 ବର୍ଷ, କେତେ ବର୍ଷ ହେଇଗଲାଣି ତା ହିସାବ ନାହିଁ। ଆମର ସମସ୍ତଙ୍କର ମଙ୍ଗଳ କରୁଛନ୍ତି।
ଆମର ଏଠି ପ୍ରାୟ 300 ବର୍ଷ ପାଖାପାଖି, ଆମେ ଜାଣିବାର ବା ଶୁଣିବାର 300 ବର୍ଷ ପାଖାପାଖି ବଳଦ ଚାଲିଛି। ଏଇଭଳିଆ ପ୍ରତିବର୍ଷ ଆମର ବଳଦ ଆସନ୍ତି, 20-25 ବଳଦ ଆସନ୍ତି, ନାଚ କୀର୍ତ୍ତନ ହୁଏ, ଲୋକଙ୍କର ସମାଗମ ବହୁତ ହୁଅନ୍ତି, ଲୋକମାନେ ଏଠି ଆସନ୍ତି, ଉପଭୋଗ କରନ୍ତି। ଆଉ ବଳଦ ନାଚ ହେବାର ମେନ୍ କଥା ହେଉଛି, ଏଠିକାର ବଳଦ ହେଲା ପରେ ଆମର ବିଲ ଯେଉଁମାନେ ଆମର ଏପଟ ପ୍ରାୟ ପାଖାପାଖି ସମସ୍ତେ ଚାଷବାସୀ ହେନେ ଗୋଟେ ମାନସିକ ଥାଏ ଯେ ବଳଦ ନାଚ ହେଲେ ଧାନ ଭଲ ଆମର ଅମଳ ହୁଏ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।